ପର୍ସନାଲି ସେଇଟା કોઈ ଇସ୍ୟୁସ୍ ନାହିଁ। ମୁଁ ମୋର ଏକା ଅଛି ଭାଇ, ଭଲ ଅଛି। ସାହୁ ଭାଉଜଙ୍କର କେହି ବି ଭାଇ ନାହାନ୍ତି। ଯିଏ ବି ଚାହିଁବ ସେ ସାହୁ ଶ୍ରୀ ଅଫିସିଆଲ 2.5ରେ ଆସିକି ମୋତେ ଫଲୋଅର୍ସ କରି ମେସେଜ୍ କରୁ। ଆଉ କ'ଣ, ସମସ୍ତେ ଭାବୁଛନ୍ତି ସାହୁ ଭାଉଜ ବାହା ହେଇଛନ୍ତି, କିନ୍ତୁ ଏବେ ବି କେହି ଜାଣିପାରୁନାହାନ୍ତି କି ମୁଁ ନୁଖୁରା ଅଛି, ମାନେ ସିଙ୍ଗିଲ୍ ଅଛି।
ପାଟି ସାମ୍ନାକୁ ଆସୁନାହାନ୍ତି।
ନାଇଁ, ଏବେ ମୋର ଦୁଇଟା ମୁଭି ବି ରିଲିଜ୍ ହେବ ନା, ଡବିଂ ସରିଲାଣି। ଆପଣ ଆଗକୁ ଦେଖିବା ପାଇଁ ପାଇବେ ମୋର ସଲାମ ଭୁବନେଶ୍ୱର ଆଉ ପପୁ ଭାଇଙ୍କ ସହିତ ଚୁଲବୁଲ ପାଣ୍ଡେ, ଦୁଇଟା ମୁଭି ମୋର ଆସୁଛି। ନମସ୍କାର, ମୁଁ ଆପଣମାନଙ୍କର ସାହୁ ଭାଉଜ। ବହୁତ ସୁନ୍ଦର ଲାଗିଲା ଆଜି ଆମର ସୁପରଷ୍ଟାର ବାବୁ ଭାଇଙ୍କ ପିକ୍ଚର ଦେଖିକି। ଆଉ ଏବେ ତ ଜଷ୍ଟ ଅଧା ହିଁ ଦେଖିକି ଆସିଛି, ଫୁଲ୍ ଦେଖିଲା ପରେ ଯାହା କହିବି। କିନ୍ତୁ ମୋତେ ଲାଗୁଛି କି ମୁଁ ଯେତିକି ପେମେଣ୍ଟ ଦେଇକି ଟିକେଟ୍ କାଟିଥିଲି, ତାର ତିନି ଡବଲ୍ ମୁଁ ଉଠି ସାରିଲିଣି।
ମ୍ୟାଡ଼ାମ୍, କ'ଣ କହିବେ, ଫିଲ୍ମ ପାୱାର ବହୁତ ଦିନ ପରେ ଦେଖିବାକୁ ମିଳୁଛି, ଖଚାଖଚ ଭିଡ଼ ଲାଗିଛି ଏବଂ ଦର୍ଶକ ପୁରା ବାବୁସାନଙ୍କ ଫ୍ୟାନ୍ ଯେତେ ଅଛନ୍ତି ପୁରା ଆସୁଛନ୍ତି।
ବହୁତ, ବହୁତ।
ପୁରା ହାଉସଫୁଲ୍। କେମିତି ଲାଗୁଛି?
ନାଇଁ, ମୋତେ ବହୁତ ଭଲ ଲାଗିଲା। ମୋତେ ତ ଟିକେଟ୍ ହିଁ ମିଳିନଥିଲା। ମୁଁ ଆସିକି ମାନେ ବହୁତ, ମାନେ ଆପଣ ବି ଦେଖିଥିଲେ, ମୁଁ ଆଗରେ ହିଁ ବସିଲି, ବହୁତ କଷ୍ଟରେ ମୋତେ ଟିକେଟ୍ ମିଳିଲା। ଆଉ ମୋତେ ଲାଗୁଛି ଆଜି ପ୍ରଥମ ଦିନରେ ଯେତିକି ବି ହାଉସଫୁଲ୍ ଅଛି, ମାନେ ମୋତେ ଲାଗୁଛି କି ମାନେ ଆର ମାନେ ବହୁତ, ମାନେ କ'ଣ କହିବି, ମାନେ ଏତେ ଏକ୍ସାଇଟେଡ଼ ଅଛି ଯେ ମୁଁ ବହୁତ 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 ଭଲ ପିକ୍ଚର ହେଇଛି ଆଉ ବହୁତ ବିଗ୍ ବଜେଟ୍ ପିକ୍ଚର ବି ଲାଗୁଛି।
ଆଚ୍ଛା, ସରପଞ୍ଚର କ୍ୟାରେକ୍ଟର ଯୋଉଟା ବାବୁ ଭାଇ କରିଛନ୍ତି, ଭଲ ଲାଗିଲା ଆପଣଙ୍କୁ?
ହଁ, ମୋତେ ମୁଁ ନିଜେ ହିଁ ରିଏଲାଇଜ୍ କଲି କି ଏଇ ପ୍ରତି ଗାଁରେ ଯେମିତି ହୁଏ ସେମିତି ହିଁ ମୋତେ ପୁରା।
ଫ୍ୟୁଚର ସାହୁ ଭାଉଜ ଚାହିଁବେ କି ଗୋଟେ ସରପଞ୍ଚ ହେବା ପାଇଁ?
ନାଇଁ ଭାଇ, ସେଇଟା ଯଦି ମୁଁ କିଛି ବି କହିବି କଣ୍ଟ୍ରୋଭର୍ସି ହେଇଯିବ, ସେଥିପାଇଁ ମୁଁ କିଛି କହିବିନି।
ମ୍ୟାଡ଼ାମ୍, କ'ଣ କହିବେ, ଆପଣ ସାହୁ ବାବୁ ସାହୁ ଭେରାଇଟି ଷ୍ଟୋରରେ ପରିଚିତ ଥିଲେ। ଶ୍ରୀ। ବର୍ତ୍ତମାନ ଆପଣ ଭିଡ଼ିଓ କିଛି ଅପଲୋଡ଼ କରୁନାହାନ୍ତି କ'ଣ ପାଇଁ?
ନାଇଁ, ତ ଚାଲିଛି ଟିକେ। ଆପଣମାନେ ଜାଣିଥିବେ, ସେଇଟା ପର୍ସନାଲ ଇସ୍ୟୁସ୍ ଥିଲା ତାଙ୍କ ମୋ ଭିତରେ, ସେଥିପାଇଁ ମୁଁ କିଛି
ପର୍ସନାଲ ଇସ୍ୟୁ ଆମେ ଯିବାନି। ଆପଣଙ୍କର ତ ଫ୍ୟାନ୍ ଫଲୋଅର୍ସ ବହୁତ ଅଛନ୍ତି। ଇନଷ୍ଟାରେ ଅଛନ୍ତି, ଆପଣଙ୍କୁ ବୋଧେ ବହୁତ ଭଲ
ହଁ, ମୋର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସାହୁ ଭାଉଜ, ସେଥିରେ ବି ଭଲ ସବସ୍କ୍ରାଇବର ବି ଅଛନ୍ତି।
ମ୍ୟାଡ଼ାମ୍, ଭାଉଜକୁ ଲୋକ ଦେଖିବା ପାଇଁ ଚାହୁଁଛନ୍ତି, ଭାଉଜ କାହିଁ ସାମ୍ନାକୁ ଆସୁନାହାନ୍ତି?
ନାଇଁ, ଏବେ ମୋର ଦୁଇଟା ମୁଭି ବି ରିଲିଜ୍ ହେବ ନା, ଡବିଂ ସରିଲାଣି। ଆପଣ ଆଗକୁ ଦେଖିବା ପାଇଁ ପାଇବେ ମୋର ସଲାମ ଭୁବନେଶ୍ୱର ଆଉ ପପୁ ଭାଇଙ୍କ ସହିତ ଚୁଲବୁଲ ପାଣ୍ଡେ, ଦୁଇଟା ମୁଭି ମୋର ଆସୁଛି।
ତ ଦର୍ଶକକୁ କ'ଣ କହିବେ?
ମୁଁ ନିଶ୍ଚୟ ଏଇଟା କହିବା ପାଇଁ ଚାହୁଁଛି କି ଆପଣମାନେ କିଛି ସମୟ ଟାଇମ୍ ବାହାର କରିକି ନିଜ ଫ୍ୟାମିଲି ସହିତ ଆସନ୍ତୁ, ନିଜ ବୟଫ୍ରେଣ୍ଡ ମାନଙ୍କ ସହିତ ଆସନ୍ତୁ, ନିଜ ସାଙ୍ଗସାଥି ଗର୍ଲଫ୍ରେଣ୍ଡ ମାନଙ୍କ ସହିତ ଆସନ୍ତୁ ଆଉ ପିକ୍ଚରର ଦେଖିକି ଏନ୍ଜୟ କରନ୍ତୁ।
ଆଉ ଗୋଟେ କଥା ଯେ ଲୋକ ଯେତେବେଳେ ଛୋଟ ଥାଆନ୍ତି, ମୁଁ କାହାକୁ ଇଣ୍ଡିକେଟ୍ କରିବୁନି, ଯେତେବେଳେ ଛୋଟ ଥାଆନ୍ତି ସମସ୍ତ ପରିବାର ଥାଆନ୍ତି। ଯେତେବେଳେ ସେ ଗୋଟେ କିଛି ବଡ଼ ଜବ୍ ପାଇଯାଏ କି କ'ଣ, ସେ ପରିବାରକୁ ଭୁଲି ଯାଆନ୍ତି।
ଆଜ୍ଞା, ନାଇଁ, ସେମିତି ଆକ୍ଚୁଆଲି ଉଚିତ ନୁହଁ ସେମିତି କରିବା କଥା। ଯେହେତୁ ଆମେ ଛୋଟରୁ ବଡ଼ ହେଉଛେ, ଆମର ମା ବାପାଙ୍କୁ ନେଇକି ଆମେ ଉଠୁଛେ, ତ ପ୍ରଥମ ଆମର ଦାୟିତ୍ୱ ରହୁଛି ଆମ ଫ୍ୟାମିଲି। ଫ୍ୟାମିଲିକି ଛାଡ଼ିଦେଲେ ଆମେ ଆଗକୁ ଯାଇପାରିବାନି କି କିଛି ବି କରିପାରିବାନି।
ଯେତେବେଳେ ଗୋଟେ ଟ୍ୟାଗ୍ ଲାଗୁଛି, ଦି ଜଣ ମିଶିଲେ ଗୋଟେ ଟ୍ୟାଗ୍ ଲାଗୁଛି, ଗୋଟେ ବ୍ରାଣ୍ଡ ହେଉଛି।
ଆଜ୍ଞା ଆଜ୍ଞା
ସେ ଭିତରୁ ଜଣେ ବାହାରି ପଡ଼ିବ ତ ସେ ବ୍ରାଣ୍ଡ ଆଉ ଚାଲିବନି ନା।
ନା, ତ ସେଇ ଲୋକ, ସେଇ ଅପୋଜିଟ୍ ଲୋକର ଯିଏ ହିଁ ଧୋକା ଦେଉଥିବ, ତାଙ୍କୁ ହିଁ ଧୋକାବାଜି ହିଁ କୁହାଯିବ।
ଆପଣଙ୍କ ସହିତ ଅନ୍ୟାୟ ହେଇଛି?
ସେଇଟା ମୋ ପର୍ସନାଲି, ସେଇଟା કોઈ ଇସ୍ୟୁସ୍ ନାହିଁ। ମୁଁ ମୋର ଏକା ଅଛି ଭାଇ, ଭଲ ଅଛି।
ସାହୁ ଭାଉଜ ଆଜି ବହୁତ ଦିନ ପରେ ଫିଲ୍ମ ଦେଖିବାକୁ ଆସିଛନ୍ତି, ଦର୍ଶକଙ୍କୁ କେମିତି କ'ଣ କହିବେ ଫିଲ୍ମ?
ନାଇଁ, ମୁଁ ନିଜେ ତ ବହୁତ ଖୁସି ଅଛି। ମୁଁ ତ ଏଇଠି ଦେଖୁଛି, ଯେତିକି ବି ହାଉସଫୁଲ୍ ଦେଖୁଛି, ମୋତେ ଲାଗୁଛି କି ଲୋକମାନେ ବହୁତ ଏନ୍ଜୟମେଣ୍ଟ, ମାନେ ଏନ୍ଜୟ କରୁଛନ୍ତି।
ଆଉ ଗୋଟେ କଥା ବି ଦର୍ଶକ ଜାଣିବା ପାଇଁ ଚାହୁଁଛନ୍ତି, ସାହୁ ବାବୁ ନାମରେ ଆପଣ ପରିଚିତ ଥିଲେ?
ଦର୍ଶକମାନେ। ନାଇଁ, ଏଇଟା ସାହୁ ବାବାଙ୍କ କଥା ଉଠାନ୍ତୁ ନାହିଁ।
ପରିଚିତ ଥିଲେ ସେତେବେଳେ, ବର୍ତ୍ତମାନ ଶ୍ରୀ ଆପଣ।
ଆଜ୍ଞା।
ତ ଶ୍ରୀ ଦିନକୁ ଦିନ ସୁନ୍ଦର ହେଇଯାଉଛନ୍ତି, ତାର ରାଜ କ'ଣ?
ସେଇଟା ମୁଁ ନିଜେ ଭିତରୁ ଖୁସି ଅଛି ଆଉ ମୋ ଦିମାଗରୁ ଖୁସି ଅଛି। ତ ନିଜର ଭିତରୁ ନିଜେ ଯଦି ଖୁସି ଥିବ, ତାହେଲେ ସବୁ ହିଁ ସୁନ୍ଦର ଲାଗିବ।
ଭାଉଜ ଭାଇଙ୍କ ସାଙ୍ଗରେ ଆସିଛନ୍ତି ନା ଏକୁଟିଆ ଆସିଛନ୍ତି?
ନାଇଁ, ମୋ ଫ୍ରେଣ୍ଡ ମାନଙ୍କ ସହିତ ଆସିଛି। ଭାଉଜଙ୍କର ଭାଇ କେହି ବି ନାହାନ୍ତି। ଯଦି କିଏ ଥିବ ସିଙ୍ଗଲ, ତାହେଲେ ବୟଫ୍ରେଣ୍ଡ, ନୋ ବୟଫ୍ରେଣ୍ଡ।
ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଭାଉଜ ବୋଲି ଡାକୁଥିଲେ, ରିଏଲିଟି କେବେ ଭାଉଜ ଡାକିବେ?
ତ ମୁଁ ଏଇଟା ବି ଏଇଠି ଆପଣଙ୍କ ଭିଡ଼ିଓରେ କହିଦେଉଛି, ସାହୁ ଭାଉଜଙ୍କର କେହି ବି ଭାଇ ନାହାନ୍ତି। ଯିଏ ବି ଚାହିଁବ ସେ ସାହୁ ଶ୍ରୀ ଅଫିସିଆଲ 2.5ରେ ଆସିକି ମୋତେ ଫଲୋଅର୍ସ କରି ମେସେଜ୍ କରୁ। ଆଉ କ'ଣ, ଫାଇନାଲି ମୋତେ ଯିଏ ଠିକ୍ ଲାଗେ।
ସ୍ୱୟଂବର କରିବେ କି?
ନାଇଁ।
ଶ୍ରୀ କ'ଣ ଏବେ ବି ସିଙ୍ଗଲ?
ରିଏଲି ମୁଁ ସିଙ୍ଗଲ ଅଛି। କାଇଁ, ଆପଣ ବି ଦେଖିଲେ ମୋ ଝିଅ ସହିତ ଥିଲି ନା ପୁଅ ସହିତ ଥିଲି?
ଏତେ ଯଦି ସୁନ୍ଦର ଶ୍ରୀ, ତାହେଲେ ପାର୍ଟନର କାହିଁକି?
ସମସ୍ତେ ଭାବୁଛନ୍ତି ସାହୁ ଭାଉଜ ବାହା ହେଇଛନ୍ତି, କିନ୍ତୁ ଏବେ ବି କେହି ଜାଣିପାରୁନାହାନ୍ତି କି ମୁଁ ନୁଖୁରା ଅଛି, ମାନେ ସିଙ୍ଗଲ ଅଛି।
ପାର୍ଟନର କାହିଁକି ଖୋଜୁନାହାନ୍ତି?
ନାଇଁ, ପାର୍ଟନର ଚାଲିଛି।
ଆଗକୁ ଭାଉଜ ସ୍ୱୟଂବର କରିବେ?
ଆଉ କିଛି କହିବିନି। ତମେ ମୋ ପର୍ସନାଲି ପଚାରିକି ମାନେ କଣ୍ଟ୍ରୋଭର୍ସିକି ଟାଣୁଛ। କିଛି ନାହିଁ, thank you. Trupti ମ୍ୟାଡ଼ାମକୁ ବି thank you ଦେବି, ଅଶୋକ ସାର୍ଙ୍କୁ ବି, ଅଶୋକ ପତି ସାର୍ଙ୍କୁ ବି thank you ଦେଉ କହିବା ପାଇଁ ଚାହିଁବି। କିନ୍ତୁ ସୁନ୍ଦର ପିକ୍ଚର, ବହୁତ ଭଲ ଲାଗିଲାଣି। ସବୁ ଲେଟ୍ ହେଇଯିବ। ଲଭ୍ you all. ନମସ୍କାର, ଜୟ ଜଗନ୍ନାଥ।
କ'ଣ କଲ?